ବନ୍ଧୁକ ତିଆରି ବେଳେ ମାଡ଼ି ବସିଲା ବନ ବିଭାଗ। ମୟୂରଭଞ୍ଜ କପ୍ତିପଦା ବନ ବିଭାଗ।
ସେଇଟା ଆମେ କହିପାରିବା ନାହିଁ। ବୁଢ଼ା ଅଙ୍ଗଳର ତାର ନେଇଥିଲା ନା କେଇଠୁ ନେଇଥିଲା, ଆମେ କହିପାରିବା ନାହିଁ। ସେଇଟା ତ ସବୁ ରକମ ହୁଏ। ଆମେ ବିନ୍ଧାଣୀ ଲୋକମାନେ ସବୁ କରିତେ ହେବ ନା। ଆଉ ସେଇ ରେଲ ଗୁଡ଼ା ପାଇଲେ ଯେତେବେଳେ ଧରିଲେ ଆଉ।
ଫରେଷ୍ଟ ବାଲା ରେଡ୍ କଲେ, ତାଙ୍କ ଘରୁ କିଛି ଆସେସୋରିଜ୍।
ଆକ୍ରମଣରେ ଦୁଷ୍ମନ୍ତ ଦାସଙ୍କୁ ଗଭୀର କ୍ଷତ ଲାଗିଛି। ଏନେଇ ତାଙ୍କ ପରିବାର ଲୋକେ ଅସ୍ତରଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପରିବାର ଗଣ୍ଡଗୋଳ କିଛି ନାହିଁ। ସେ ହେଉଛି ଟଙ୍କା 3000 ଟଙ୍କା ଦେବାର ଥିଲା। ତ ମୁଁ କହିଲି ମାସେ ଖଣ୍ଡେ ଯାଉ, ମୁଁ ଦେଇଦେବି। ସେ କହିଲା ହଁ ଠିକ୍ ଅଛି। ପୁଣି ଆଜି ସକାଳେ ମଦ ପିଇକି ଯାଇକି ଝଗଡ଼ା କରିଛି ଯାଇକି ଗାଁ ଘର ପାଖରେ ଦେଇକି। ତା ନାଁ ହେଉଛି ବାନମ୍ବର ଦାସ, ତା ଶରତ ଦାସ ପୁଅ ବାନମ୍ବର ଦାସ, ଆଉ ତା ଭାଇମାନେ ହେଉଛି ସୁଦାମ ଦାସ ପୁଅ ହେଉଛି ସୁମନ ଦାସ, ଯୋଗିଆ ଦାସ। ସେ ତାଙ୍କର ସେ ଦାଦା ସେ ରୋଡ଼ ଉପରେ।
ଆମେ ଦୌଡ଼ା ଦୌଡ଼ି ଗଲା ବେଳକୁ ସୁମ।
ଅଞ୍ଚଳରେ ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ସାଳଣିଆରେ ଗୋଟିଏ ଗୋଷ୍ଠୀ ଚାନ୍ଦା ଆଦାୟ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ବିରୋଧ କରିବାରୁ ଉଭୟଙ୍କ ଭିତରେ ସଂଘର୍ଷ ଘଟିଥିଲା। ଏଥିରେ ଉଭୟ ପକ୍ଷର 5 ଜଣ ଆହତ ହୋଇ ସାଳଣିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଓରାଳି ସାଳଣିଆ ରାସ୍ତା ଅବରୋଧ କରିଛନ୍ତି ମହିଳା। ପୁରୀ ଅସ୍ତରଙ୍ଗ କଣ୍ଟପଡ଼ା ଗାଁରେ ଗର୍ଭବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଦୀପଶିଖା ମହାରଣା କଣ୍ଟାପଡ଼ା ଗ୍ରାମର ରାଜେଶ ଓଝାଙ୍କୁ ଗତ 11 ମାସ ତଳେ ବିବାହ କରିଥିଲେ। ଦୀପଶିଖାଙ୍କ ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ଅସ୍ତରଙ୍ଗ ପୋଲିସ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି।
ମୁଁ ପାନ ନାଚିଲା ବେଳେ ସେ ଗୋଟେ ରଡ଼ି ଶୁଣିଲା, ରଡ଼ି ଶୁଭିଲା। ରଡ଼ି ଶୁଭିଲା ଯେ ଦୌଡ଼ା ଦୌଡ଼ି ଗଲା ଭିତରେ ସେ କବାଟ ଦିଆହେଇଥିଲା ଭିତର ପଟୁ। ତାପରେ ତଡ଼ା ତଡ଼ି କରିକି ଦେଖିଲା ବେଳକୁ ଝିଅ ଦୌଡ଼ା ଦେଇ ଦେଇଛି। ଆଉ
ଦନ୍ତାହାତୀ ଆକ୍ରମଣରେ ଛେଳି ଚରାଳି ମୃତ। ରେଢ଼ାଖୋଲ
ବିଭାଗକୁ ଦାୟୀ କରୁଛି। ଏ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବେ ଏବଂ ସେ ଲୋକର କ୍ଷତିପୂରଣ ମଧ୍ୟ ଦେବେ।
ବୌଦ୍ଧ ମନମୁଣ୍ଡା ଥାନା କଲତାପାଲି ଗାଁରେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଉକ୍ତ ଗାଁର ଶିବରାତ୍ର ସିଂ ଗୁରୁତର। ତାଙ୍କୁ ପ୍ରଥମେ ମନମୁଣ୍ଡା ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ସୋନପୁର ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଟଙ୍ଗିଆରେ ପହେଲା ଗୋଟେ ଚୁଟି ମାରିଦେଲେ। ଗୋଟେ ଚୁଟି ଯେନ୍ ମାରିଲେ, ମୁଇଁ ଥାପିକିରି ପଡ଼ିଗଲି। ତାରପରେ ଛଡ଼ ଗୁଟିକୁ ମାରିଦେଲେ ଛଡ଼।
ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ଗାଡ଼ି ଜବତ କରି ଡ୍ରାଇଭରକୁ ଅଧିକ ପଚରାଉଚରା କରୁଛି ପୋଲିସ। କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ନତକେଇ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କୋରମ ଅଭାବରୁ କାଟ ଖାଇଛି। ମତଦାନ ପ୍ରକ୍ରିୟା ବନ୍ଦ ରହିଥିବା ବେଳେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ବିଜୟୀ ହୋଇଛନ୍ତି।
ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଆଜି ସେ ଅନାସ୍ଥା ପ୍ରସ୍ତାବର ଭୋଟିଂ ଥିଲା ଏବଂ ସେମାନେ ଅନାସ୍ଥା ପ୍ରସ୍ତାବରେ ସଂଖ୍ୟାଗରିଷ୍ଠତା ଆଣିପାରିଲେ ନାହିଁ ଏବଂ ପରାଜିତ ହେଲେ।
ମୋଟ ସଦସ୍ୟଙ୍କ ସଂଖ୍ୟା 12, ସରପଞ୍ଚଙ୍କୁ ମିଶେଇକି ମାତ୍ର 6 ଜଣ ଉପସ୍ଥିତ ଥିଲେ।
ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ସରକାରଙ୍କ ନିକଟରେ ତଥ୍ୟ ରଖାଯିବା ସହିତ ରିପୋର୍ଟ ସଂଗ୍ରହ କରାଯାଉଛି ବୋଲି କହିଛନ୍ତି ବିଧାୟକ।
ଅଛି ଯେଉଁଥିରେ କି ଯେଉଁଟା ଗଜା ହେଇଯାଇଛି, ଯାହା ବି ହେଇଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କ୍ଷତି ଭିତରେ ତାକୁ ଦେଇକି ସେମାନେ ସେଇ କ୍ଷତିପୂରଣ ବା ବୀମା ଇଏର ଅନ୍ତର୍ଭୁକ୍ତ କରିକି ସେମାନେ ଯେଉଁମାନେ କରିଛନ୍ତି ବୀମା ସେମାନେ ସେଥିରେ ପାଇବେ। ଯେଉଁ ଏଫ୍ଏକ୍ୟୁର ମାନ କୁହାଯାଇଥିଲା, ଏଫ୍ଏକ୍ୟୁ ମାନରେ କଲେକ୍ଟରଙ୍କୁ, ଜିଲ୍ଲାପାଳ।
ଯାଇନି, 2 ଖଣ୍ଡ ବିଲ କାଟିଛୁ, ଜମାରୁ 8-9 ଗୁଣ୍ଡ ବିଲ କାଟିଛୁ, ଆଉ ସବୁ ପାଣିରେ ସବୁ ଭାସୁଛି।
ଏବଂ ଧାନ ଫସଲ ପାଖାପାଖି 80% ନଷ୍ଟ ହେଇଛି। ଧାନ ଗଛ ତ ପାଖାପାଖି 30-40% ପଡ଼ିକି ରହିଛି, ହେଉଛି ବିଲରେ ସେ ଗଜା ହେଇଗଲାଣି।
ଆମର ଡ୍ୟାମେଜ୍ ରିପୋର୍ଟ ବି ମଧ୍ୟ ଯାଇଛି ସରକାରଙ୍କୁ, ଆଉ ତାପରେ ନିଶ୍ଚିତ ଭାବରେ ତାର ଡ୍ୟାମେଜ୍ ରିପୋର୍ଟ ଗଲା ପରେ ସେ ତାଙ୍କର ଯେଉଁ ବି କମ୍ପେନସେସନ୍ ରିଲିଜ୍ କରିବା ସେଟାକୁ ସେ ରିଲିଜ୍ କରିବେ।
କଟକ ଜିଲ୍ଲା ସର୍ବଧର୍ମ ସମନ୍ୱୟ କମିଟି ପକ୍ଷରୁ ବୈଠକ। ମହାନଗର ଶାନ୍ତି କମିଟିରେ ସବୁ ସମ୍ପ୍ରଦାୟର ପ୍ରତିନିଧି ନଥିବାରୁ ନୂତନ କମିଟି ଗଠନ ନେଇ ଜିଲ୍ଲାପାଳ ଓ ଡିସିପିଙ୍କୁ ଦାୟୀପତ୍ର ପ୍ରଦାନ କରାଯିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ସହରର ଶାନ୍ତି ଶୃଙ୍ଖଳା ଅତୁଟ ରଖିବା ପାଇଁ ଏକ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ ଉପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରାଯିବ।
ଯେଉଁ ଶାନ୍ତି କମିଟି ଗଠନ କରାହେଇଛି ତାହା ଭିତରେ ସବୁ ସମ୍ପ୍ରଦାୟ ଲୋକଙ୍କୁ ଇନକ୍ଲୁଡ଼ କରାଯାଉ କିମ୍ବା ସେ କମିଟିଟାକୁ ପୂଜା କମିଟି ନାଁ ଦିଆଯାଉ। ଆଉ ଗୋଟେ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରୁଛୁ, ସେ ଗୋଟେ ଶାନ୍ତି କମିଟି ଗଠନ କରାଉ।
ଯିଏ ଆମର ଜିଲ୍ଲାପାଳ, ଯିଏ ହେଉଛନ୍ତି କଟକ ମହାନଗର ପୂଜା କମିଟିର ଅଧ୍ୟକ୍ଷ, ସେ ହେଉଛନ୍ତି କଟକ ଜିଲ୍ଲାପାଳ, ତାଙ୍କୁ ନିବେଦନ କରୁଛୁ ଏବଂ ତା ସହିତ ଉପାଧ୍ୟକ୍ଷ ଯିଏ ଅଛନ୍ତି ଆମର କଟକର ଡିସିପି, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସିଏ ସବୁ ସମ୍ପ୍ରଦାୟକୁ ମିଶାଇକି ଏକ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ କରାଯାଉ।
ଆମ୍ବେଦକରଙ୍କ ଉପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟିପ୍ପଣୀକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛି କଂଗ୍ରେସ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅମିତ ଶାହାଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଚନ୍ଦ୍ରପୁର ଗାଁର ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ଅକାଳ ମୃତ୍ୟୁ ହୋଇଛି। ରାଣୀ ପଣ୍ଡା ମୃତକଙ୍କ ପରିବାରକୁ ଭେଟି 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ସହିତ ଏକାଦଶାହରେ 800 ଲୋକଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆମକୁ ଆଜ୍ଞା ଲକ୍ଷେ ଟଙ୍କା ସାହାଯ୍ୟ ଦେଇଛନ୍ତି। ତା ବାଦ 11 ଦିନର ମାହାର୍ଦ୍ଦ ସଭା ପାଇଁ 700-800 ଲୋକଙ୍କ ପାଇଁ ସାହାଯ୍ୟ ମଧ୍ୟ ସେ କରିଛନ୍ତି। ନିଜେ ମଧ୍ୟ ଆଣି ଦୁଆର ମୁହଁରେ ଗାଡ଼ି କରି ପଠେଇ ଦେବା ପାଇଁ ମଧ୍ୟ ସେତକ ସେ କହିଛନ୍ତି।
1000 ଲୋକଙ୍କର ମାହାର୍ଦ୍ଦ କେମିତି ଲୋକ ଖାଇବେ, ତାକୁ ନିଜ ଗାଡ଼ିରେ ଆଣି ତାଙ୍କ ଘରେ ଉପସ୍ଥିତ ରହି ତାଙ୍କ ସମସ୍ତ ଲୋକମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରିବେ ବୋଲି ଏତକ ବି ଅନୁମତି ଦେଇ ଗଲେ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପୀଠକୁ ଗଡ଼ିବ ଟ୍ରେନ୍। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ରେଳବାଇ ବୋର୍ଡର ଚେୟାରମ୍ୟାନଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି ଏବଂ ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପକୁ ମଞ୍ଜୁରୀ ପାଇଁ ଦାବି ଉପସ୍ଥାପନ କରିଛନ୍ତି।
ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏବଂ ରେଳ ବୋର୍ଡର ଚେୟାରମ୍ୟାନ ଏବଂ ତାଙ୍କର ଯେ ଟେକ୍ନିକାଲ ଯେ ଆପ୍ରୁଭାଲ କରୁଛନ୍ତି, ସମସ୍ତଙ୍କୁ ଆମେ ସମସ୍ତଙ୍କୁ ନେଇକି ଆପ୍ରାଇଜ କରୁଛୁ। ଯଥାଶୀଘ୍ର, ବହୁତ ଶୀଘ୍ର ସେମାନେ କେମିତି ଆପ୍ରାଇଜ କରିବେ, ଆପ୍ରୁଭାଲ କରିବେ, ସେଥିପାଇଁ ଲାଗିଛୁ ଏବଂ ବିରଜା କ୍ଷେତ୍ର ଇତିହାସରେ ପ୍ରଥମ ଥର ପାଇଁ ବିରଜା କ୍ଷେତ୍ରକୁ ରେଳ ଗଡ଼ିବ, ଏତିକି ଆମେ ଆଶା କରୁଛୁ।
ବୌଦ୍ଧ ଅରଭଙ୍ଗା ବ୍ଲକ ପୁରୁଣା କଟକରେ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନଙ୍କ ସମେତ ଅଞ୍ଚଳର ବହୁ ବିଜେପି କର୍ମକର୍ତ୍ତା ସାମିଲ ହୋଇଥିଲେ। ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବିଜେପିରେ ସାମିଲ କରିଛନ୍ତି। ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ଉପସ୍ଥିତିରେ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ଅନେକ ବରିଷ୍ଠ କର୍ମକର୍ତ୍ତା, ଏଠିକାର ବ୍ଲକର ଚେୟାରପର୍ସନ ମ୍ୟାଡ଼ାମ, ବିଜୁ ଜନତା ଦଳର ଦୋରା ବାବୁଙ୍କ ଭଳିଆ ବହୁତ ବରିଷ୍ଠ କର୍ମକର୍ତ୍ତା, ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ମେମ୍ବର, ଭାଇ ଭଉଣୀମାନେ ଆଜି ଆମ ଦଳରେ ଯୋଗ ଦେଲେ।
ଯେଉଁ ପ୍ରକାର 24 ବର୍ଷ ହେଲା ଲୋକଙ୍କୁ ଡରେଇକି, ଧମକେଇକି, ମିଛ କହିକି ଯେଉଁ ଭୋଟ ନେଇକି ଲୋକଙ୍କୁ ପ୍ରତାରଣା କଲେ, ତାର ଜବାବ ଗଞ୍ଜାମ ଜିଲ୍ଲା ଦେଇଛନ୍ତି।
ଆଇନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ। ତେବେ ପୁରୀ ଏମ୍ଆର୍ ମଠ ସମ୍ମୁଖରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ମଠଗୁଡ଼ିକର ବିଜୟସ୍ଥଳୀ ମଠ ନାଁରେ ରେକର୍ଡଭୁକ୍ତ କରିବା ଦାବିରେ ଆନ୍ଦୋଳନ କରିଥିଲା ସଂଘ। ଜାନୁଆରୀ ମାସରେ ଉଚ୍ଚସ୍ତରୀୟ ବୈଠକ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଆଇନ ମନ୍ତ୍ରୀ ଡକେଇକିରି ଆମକୁ ପ୍ରସ୍ତାବ ଦେଲେ କି ଆପଣଙ୍କର ବିଜେସ୍ଥଳୀ ଯେତେ ଅଛି, ଆମେ ତାକୁ ରକ୍ଷା କରିବା ପାଇଁ ଯାହା ଉପାୟ ହେଇପାରିବ ନିଶ୍ଚିତ ଭାବରେ ରକ୍ଷା କରିବୁ। ସେଥିପାଇଁ ଆପଣମାନେ ଏଇ ଯେଉଁ ଧାରଣା ଦେବାକୁ ଯାଉଛନ୍ତି, ଏକୁ ସ୍ଥଗିତ ରଖନ୍ତୁ ବର୍ତ୍ତମାନ।
ଚାଷୀଙ୍କୁ କ୍ଷତିପୂରଣ ଦାବିରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ଫସଲର କ୍ଷତିପୂରଣ ସହିତ ବିଭିନ୍ନ ଋଣ ଛାଡ଼ ପାଇଁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ବିଜେଡି। ବରଗଡ଼ ସହରରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ବିଜେଡି ସବୁବେଳେ ଲୋକଙ୍କ ହିତ ପାଇଁ ସଂଗ୍ରାମ ଜାରି ରଖିବା ନେଇ ସଭାରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମେତ ଅନେକ ବରିଷ୍ଠ ନେତା ଏବଂ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏବଂ ବିଗତ 28 ବର୍ଷ ଧରିକି ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ଯେନ୍ ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି, ସେ ଆଶୀର୍ବାଦ ସେମାନେ ଆଉ ଥରେ ଆମର ଉପରେ ଦଉନ୍। ଏବଂ ବିଗତ ଦିନରେ ଓଡ଼ିଶାର ସ୍ୱାର୍ଥ ଲାଗି ବିଜୁ ଜନତା ଦଳ ସଦାସର୍ବଦା ଲଢ଼ିକିରି ଆସିছে ଏବଂ ଆଗାମୀ ଦିନରେ ବି ଓଡ଼ିଶାର ସ୍ୱାର୍ଥ ଲାଗି ଆମର ଲଢ଼େଇ ଜାରି ରହିବା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ବିଜେଡି ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ପାଳିତ। ସଭାରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ପାଇଁ ବିଜେଡି ରାଜରାସ୍ତାରେ ଲଢ଼େଇ କରିବ ବୋଲି ପ୍ରକାଶ କରିଛନ୍ତି।
ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ସେ ଶାସନରେ ଥାଉ ବା ଶାସନରେ ନଥାଉ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ବିଜୁ ଜନତା ଦଳ ସଂକଳ୍ପ ନେଇଛି। ବିଜୁ ଜନତା ଦଳ ଜନ୍ମ ସେଥିପାଇଁ। ତେଣୁ ବାତ୍ୟା, ବନ୍ୟା, ମରୁଡ଼ି ଏବଂ ସବୁବେଳେ ବିପଦ ଆପଦରେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଜନତାଙ୍କ ସହିତ ଅଛି, ଆଜି ବି ରହିବ।
ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଧୂସୁରୀରେ 28ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରଥମେ ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଜଣାଇ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଧାମନଗର ନିର୍ବାଚନ ମଣ୍ଡଳୀର ମା, ମାଉସୀ, ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 24 ବର୍ଷର ଯେଉଁ ଶାସନର, ସୁଶାସନର ବିଭିନ୍ନ ପ୍ରକାର କଥା ସବୁ ବଖାଣିଥିଲେ।
ବିଜୁ ଜନତା ଦଳ ହିସାବ ଭୁଲ, ସେଥିପାଇଁ ବିଜୁ ଜନତା ଦଳ ପରାଜୟ ବରଣ କଲା। କିନ୍ତୁ ଆମେ ସଂଗଠିତ ହେଇକି ଦଳକୁ ଆଗେଇକି ନେବେ, ଏ କଥା ତାଙ୍କ ନେତୃତ୍ୱରେ ଆମେ ମଧ୍ୟ ତାଙ୍କ ସହିତ ଅଛୁ ଦଳକୁ ଆଗେଇ ନେବା ପାଇଁ।
ପୁରୀ ସମୁଦ୍ରକୂଳ ଥାନା ପୋଲିସ ପକ୍ଷରୁ ସଚେତନତା। ନୂଆବର୍ଷ ପାଳନ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେଣୁ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପୁରୀ ପୋଲିସ ଲାଇଫ୍ ଗାର୍ଡଙ୍କ ସହାୟତାରେ ପର୍ଯ୍ୟଟକଙ୍କୁ ସଚେତନ କରିଛି। ବିଶେଷ କରି ଗଭୀର ସମୁଦ୍ରକୁ ନ ଯିବା ସହିତ ଲାଇଫ୍ ଗାର୍ଡ କରାଯାଇଛି। ମାନସିକ ରୋଗ ବିଶେଷଜ୍ଞ ଭାବେ ଏଭଳି ଜାତୀୟ ସମ୍ମାନ ପାଇବାରେ ଡକ୍ଟର ସମ୍ରାଟଙ୍କର ପ୍ରଥମ। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଗଜପତି ପାରଳାଖେମୁଣ୍ଡି ସୀତାସାଗରରୁ ମୃତଦେହ ଉଦ୍ଧାର। ମୃତକ ହେଲେ କୃଷ୍ଣଚନ୍ଦ୍ର ପଣ୍ଡା। ଅଗ୍ନିଶମ ବିଭାଗ ଦ୍ୱାରା ସୀତାସାଗରରୁ ଉଦ୍ଧାର ହେଲା ମୃତଦେହ। କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପାରଳାଖେମୁଣ୍ଡି ପୋଲିସ। ଆଠମଲ୍ଲିକ ଏନ୍ଏମ୍ସି ପକ୍ଷରୁ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ। ଏନ୍ଏସି ଅଧ୍ୟକ୍ଷା ଆଶା କୁମାରୀ ସାହୁଙ୍କ ନେତୃତ୍ୱରେ ବିଜେଡି କର୍ମୀ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା।
ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯୋଗଦେଇ ଓଡ଼ିଶାର ହକ୍ର ଲଢ଼େଇରେ ବିଜୁ ଜନତା ଦଳ କେବେ ପଛଘୁଞ୍ଚା ଦେବ ନାହିଁ ବୋଲି ସଭାରେ ଆଲୋଚନା କରିଥିଲେ।
ସଂଗଠନକୁ ଆଉ ଥରେ ମଜବୁତ କରାଯାଉ ଏବଂ ଘର ଘରକୁ ଯାଇକରି ଏ ଯେଉଁ ରାଜ୍ୟ ସରକାର ଅଛି, ଯେଉଁ ମିଥ୍ୟା ଶପଥ ଦେଇଥିଲେ ଓଡ଼ିଶାବାସୀଙ୍କୁ, ଏହା କରିଦେବୁ, 3000 ଟଙ୍କା ଭତ୍ତା କରିଦେବୁ, ଏତିକି ଟଙ୍କା ଦେଇଦେବୁ, କେଉଁ ଗୋଟାଏ ଯୋଜନା ଆଜି ପର୍ଯ୍ୟନ୍ତ ସେ ଲାଗୁ କରିପାରିଲେ ନାହିଁ। ତେଣୁ ଓଡ଼ିଶାବାସୀ ଜାଣନ୍ତୁ ଏବଂ ଆମ ଦଳ ମଧ୍ୟ ସବୁ କଣ ବିକଣକୁ ଯାଇ ଲୋକଙ୍କୁ ବୁଝାଇବ କି ଏ ସରକାରର ଯାହା ପ୍ରତିଶ୍ରୁତି ଦିଅନ୍ତି ସେ କରନ୍ତି ନାହିଁ।
ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗଦେଇ ବିଜେଡି ପାଇଁ ସଂଗଠିତ ହୋଇ କାମ କରିବା ପରାମର୍ଶ ଦେଇଛନ୍ତି। ସଭାରେ ଦଳୀୟ କର୍ମୀ
ଏକାଠି ରହିବା, ଆମେ ନିଶ୍ଚିତ ଭାବେ ଜନସାଧାରଣଙ୍କ ପାଖରେ ଛିଡ଼ା ହେଇପାରିବା।
ବଲାଙ୍ଗୀର ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ 28ତମ ପ୍ରତିଷ୍ଠା ଦିବସ ପାଳିତ। ଆଗାମୀ ଦିନରେ କିପରି ଦଳ ମଜବୁତ ହେବ ଏନେଇ ଆଲୋଚନା ହୋଇଥିଲା। ଉତ୍ସବରେ ଜିଲ୍ଲା ବିଜେଡିର ବରିଷ୍ଠ କର୍ମୀ ଓ ନେତା ଯୋଗ ଦେଇଥିଲେ।
ନବୀନ ପଟ୍ଟନାୟକଙ୍କର ଯେନ୍ ନୀତି ଆଦର୍ଶ ଅଛି, ସେଥିରେ ବି ଅନୁପ୍ରାଣିତ ହେଇକରି ସମସ୍ତେ ବିଜୁ ଜନତା ଦଳକେ ଗୋଟେ ସଂଗଠିତ ଆଉ ଶୃଙ୍ଖଳିତ ଦଳ ହିସାବରେ ଗଢ଼ି ପାରିଛନ୍। ଆଉ ସେଥିରେ ସମସ୍ତଙ୍କର ଯେନ୍ ମନୋଭାବଟା ଅଛି, ସୁଶାସନ ପହଞ୍ଚାବାର, ଲୋକମାନଙ୍କର ଯାହା କିଛି ବି ନିଡ୍ ଅଛି ସେଟା ପହଞ୍ଚାବାର ଆମର ମୂଳ ଲକ୍ଷ୍ୟ ଥିଲା।
ଚାଷୀଙ୍କୁ ସଚେତନ ପାଇଁ ପ୍ରଚାର ରଥର ଶୁଭାରମ୍ଭ। କଟକ ଜିଲ୍ଲାପାଳ ଏହି ରଥର ଉଦ୍ଘାଟନ କରିଛନ୍ତି। ଚାଷୀଙ୍କ ଫସଲର କ୍ଷୟକ୍ଷତି ବିବରଣୀ ସହିତ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ସଚେତନ କରାଇବ ରଥ। କଟକ ଗ୍ରାମାଞ୍ଚଳର ସମସ୍ତ ସବ୍ ଡିଭିଜନରେ ବୁଲିବ ଏହି ରଥ।
ପୁରା ଧାନ ଖରାପ ହେଇନି, ବଟ୍ ଟିକେ ଅଦା ହେଇଯାଇଛି। ତାହେଲେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେହେତୁ ଆମେ ଅଲରେଡ଼ି ଡିଲେ କରିଛୁ 7 ଡେଜ୍, ଥର୍ଡ଼ ମାନେ 27ରୁ ଆରମ୍ଭ ହେବାର ଥିଲା, ଆମେ ଥର୍ଡ଼ରୁ ଆରମ୍ଭ କରୁଛୁ। ତ ସେ ଭିତରେ ଚାଷୀମାନେ କ'ଣ କ'ଣ କରିପାରନ୍ତି ସେ ଧାନକୁ, ମାନେ କେମିତି ଶୁଖାଇବେ ୟା କେମିତି ଇଏ କରିବେ, ସୋ that କି ସେ ଧାନ ମଣ୍ଡିକୁ ଆସିଲା ପରେ ସେ ଧାନ ଠିକ୍ ଭାବରେ ଆସିବ।
ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ବାଲିଆ ବ୍ୟାଘ୍ରଦେବୀ ଡାଳଖାଇ ମନ୍ଦିରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଶତବାର୍ଷିକୀ ଉପଲକ୍ଷେ ବିଜେପି ପକ୍ଷରୁ ରକ୍ତଦାନ ଶିବିର କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା ଓ କାଳୀ କମିଟିଙ୍କ ତତ୍ତ୍ୱାବଧାନରେ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
अटल बिहारी वाजपेयी अमर रहे, अमर रहे, अमर रहे। अटल बिहारी वाजपेयी अमर रहे, अमर रहे, अमर रहे।
ବ୍ୟବସ୍ଥା ଯିଏକି ଭାରତବର୍ଷର ଅର୍ଥନୈତିକ ବଦଳାଇ ଦେଇପାରିଥିଲେ, ସେଇ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ତାଙ୍କୁ ମନେ ପକାଇବା ପାଇଁ, ତା ସହିତ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ସ୍ୱର୍ଣ୍ଣ ଚତୁର୍ଭୁଜ, ପୋଖରାନରେ ଅଟୋ ବମ୍ ଇଏ କରିବା, ବିସ୍ଫୋରଣ କରିବା।
ଭଦ୍ରକ ଜିଲ୍ଲା ପିରହାଟ ବାସନ୍ତୀ ପଡ଼ିଆରେ ପ୍ରଦେଶ ସେବା ସଂଗଠନର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସଂଗଠନ ତରଫରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ତିହିଡ଼ି ତହସିଲଦାର ଓ ପିରହାଟ ଥାନା ଅଧିକାରୀଙ୍କ ସମେତ ସମାଜସେବୀ ଯୋଗ ଦେଇଥିଲେ।
365 ଇଣ୍ଟୁ 24 ଘଣ୍ଟା, ମାନେ 24 ଇଣ୍ଟୁ 7 ଘଣ୍ଟା ଏମାନେ ପିଲା ପରିଶ୍ରମ କରୁଛନ୍ତି। ବନ୍ୟା, ବାତ୍ୟା, ରକ୍ତଦାନ ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଗରିବ ଲୋକଟିକୁ ଚାଉଳ ଗଣ୍ଡେ ହଉ, ତା ଘରେ ରେସନ କାର୍ଡ଼ ହଉ, କାହାର ବାହାଘର ହେଇପାରୁନାହିଁ, ଘରଟେ ତିଆରି ହେଇପାରୁନାହିଁ, ସବୁ ସମସ୍ୟାର ସମାଧାନ ଆମ ପ୍ରଦେଶ ସେବା ସଂଗଠନ କରୁଛି। ସମସ୍ତଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମା ଧାମୁରେଇ, ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ଅଛି। ଏ ସଂଗଠନ ଆହୁରି ଆଗକୁ ଯିବ।
କୌଣସି ଗରିବ ଲୋକ ରୋଗରେ ପଡ଼ିଛି ତା ପାଖରେ ପହଞ୍ଚିବା କୁହନ୍ତୁ, କିମ୍ବା ପୁରୀ ବଡ଼ଦାଣ୍ଡରେ ସାହାଯ୍ୟ କରିବା, ଆଖଣ୍ଡଳମଣି ଯେକୌଣସି ପ୍ରକାରର ଗଛ ଲଗେଇବା ଠାରୁ ସବୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ 21ତମ ବୋଲଗଡ଼ ମହୋତ୍ସବ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ। ମା ରାମଚଣ୍ଡୀଙ୍କଠାରୁ ଆଜ୍ଞାମାଳ ଆସିଲା ପରେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଖୋର୍ଦ୍ଧା ନାଚୁଣୀରେ ଏକ ବେସରକାରୀ ଶିକ୍ଷା ଅନୁଷ୍ଠାନର ଷଷ୍ଠତମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ସେଥିରେ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 29 ତାରିଖରେ ଯାଜପୁର ଆସିବେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ପ୍ରମୁଖ ପ୍ରବୀଣ ଭାଇ ଦୋଗାଡ଼ିଆ। ତେବେ ଏନେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଯାଜପୁରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପ୍ରବୀଣ ଭାଇ ତୋଗାଡ଼ିଆଙ୍କୁ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରାଯିବ। ପରେ ସେ ମା ବିରଜାଙ୍କ ଦର୍ଶନ କରିବା ସହିତ ବଜରଙ୍ଗ ଦଳର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଏକ ମୁଠି ଅନାଜ ହିସାବ ନେବା ପାଇଁ ସମସ୍ତଙ୍କୁ ନିବେଦନ କରିବେ। ଆମେ ବି ମଧ୍ୟ ସଂଗଠନ ତରଫରୁ ନିବେଦନ କରୁଛୁ, ଯେତେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଏଥିରେ ଭାଗ ନିଅନ୍ତୁ। ବହୁ ସଂଖ୍ୟାରେ ଆସିକି ତାଙ୍କୁ ଦାନ ଦିଅନ୍ତୁ, ଯେଉଁମାନେ କି ମହାକୁମ୍ଭରେ ସେଠି ଦାନ ଯୋଉ ସେବା କାମରେ ଏ ସହଯୋଗ ହିସାବରେ ସହଯୋଗୀ ଭାବରେ ଭାଗ ନିଅନ୍ତୁ।
ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଉଫୁଲା ଗ୍ରାମ ପଞ୍ଚାୟତରେ ତାଲିମ ଶିବିର ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆୟୋଜିତ 5 ଦିନିଆ ତାଲିମ ଶିବିରରେ ପଞ୍ଚାୟତର ସିଆର୍ପି, ଏମ୍ବିକେ ଏବଂ ଏସ୍ଏଜି ମହିଳା ଉପସ୍ଥିତ ରହିଥିଲେ। ଯାଜପୁର କୁସୁମାରେ ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମହୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ପୁସ୍ତକ ଉପରେ ଆଲୋଚନା କରିଥିଲେ। ଶେଷରେ ବିଭିନ୍ନ ଡ୍ୟାନ୍ସ ଗ୍ରୁପଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଅନନ୍ୟା ସାହିତ୍ୟ ସଂସଦ କ୍ରମାଗତ ଭାବରେ, ନିରନ୍ତର ଭାବରେ ପୁସ୍ତକ ମହୋତ୍ସବକୁ ଆୟୋଜନ କରିବା ଯଦି ଏକ ଦୁରୂହ ବ୍ୟାପାର, କିନ୍ତୁ ସଂଯୋଜନାରେ ସମସ୍ତଙ୍କୁ ବାନ୍ଧି ରଖିବାର ପୁସ୍ତକ ମହୋତ୍ସବ ଏକ ଅନନ୍ୟ ପ୍ରୟାସ।
ଏଇ ଯେଉଁ ପୁସ୍ତକ, ଯାହାର ଆଧାରରେ ଆମେ ଜ୍ଞାନ, ବିଜ୍ଞାନ, ସାହିତ୍ୟ, କବିତା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛେ, ତାର ଆବଶ୍ୟକତା ରହିଛି।
ମଞ୍ଚନାଟକ ଅଭିନେତା ନାରାୟଣ ସାମଲଙ୍କ ସ୍ମୃତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ମୃତିରେ ସ୍ମୃତିରେ କାର୍ଯ୍ୟକ୍ରମରେ ବହୁ ମଞ୍ଚ କଳାକାର ଯୋଗଦେଇ ନାରାୟଣଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କୁନି କୁନି କଳାକାରଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା। ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଷ୍ଟାଡିୟମରେ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଯୋଗ ଦେଇଥିଲେ। ସିନେଷ୍ଟାର ବାବୁସାନଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପାଲା, ଦାସକାଠିଆ ସହିତ ବିଭିନ୍ନ ନାଚ ଗୀତର ଆୟୋଜନ କରାଯାଇଥିଲା।
ଏଇ ମହୋତ୍ସବକୁ ପ୍ରଥମ ଥର ଆସିଲି, ଏତେ ମାତ୍ରାରେ ଭଲ ପାଇବା ମିଳିବ, ଏତେ ଭିଡ଼ ହେବ ବୋଲି କେବେ ଆଶା କରିନଥିଲି। ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଏଠିକି ଆସିକି। ଆଶା କରୁଛି ନେକ୍ସଟ ଥର ବି ଆସିବି।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଇଛାପୁରରେ 21ତମ ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ଟି 11 ଷ୍ଟାର ଏବଂ ଶାନ୍ତିନିକେତନ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶାନ୍ତିନିକେତନ ଦଳ 11 ଷ୍ଟାରକୁ 25 ରନ୍ରେ ହରାଇ ଚାମ୍ପିୟନ ହୋଇଥିଲା। ଶେଷରେ ବିଜେତା ଉପବିଜେତା ଦଳକୁ ନଗଦ ଅର୍ଥରାଶି ସହିତ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା କୋମନା ଜିତାମିତ୍ର ହାଇସ୍କୁଲରେ ଅନ୍ତରାଜ୍ୟ 18ତମ ବ୍ୟାସଦେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲକୁ ଗଲା ନୂଆପଡ଼ା ଦଳ ଏବଂ ପ୍ରଥମ ସେମିଫାଇନାଲ ମ୍ୟାଚ୍ ନୂଆପଡ଼ା ଓ ରାଉରକେଲା ଟିମ୍ ମଧ୍ୟରେ ଖେଳାଯାଇଥିଲା। ନୂଆପଡ଼ା ଦଳ 1-0 ଗୋଲରେ ରାଉରକେଲା ଦଳକୁ ହରାଇ ଫାଇନାଲକୁ ପ୍ରବେଶ କରିଛି।
ସେମିଫାଇନାଲରେ ଆମର ରାଉରକେଲା और ନୂଆପଡ଼ା ପ୍ଲେୟର ମାନେ ଖେଳିଥିଲେ, ଫୁଟବଲ ଖେଳାଳି ମାନେ ବହୁତ ସୁନ୍ଦର ଭାବେ ଦୁଇ ଲୋକ ତର୍କ ବିତର୍କ ଖେଳିଥିଲେ, ଜୋରଦାର ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ନୂଆପଡ଼ା 1-0 ବିଜୟ ହେଲା। ବହୁତ ସୁନ୍ଦର ଭାବରେ ଖେଳିଥିଲା। ଦର୍ଶକମାନେ ବି ଯେନ୍ମାନେ ଅଛନ୍, ବହୁତ ଆମେ ଆନନ୍ଦ ଉପଭୋଗ କରିଥିଲେ।